ବର୍ତ୍ତମାନ ରାସନ କାର୍ଡ ଧାରକଙ୍କ ପାଇଁ ଆସିଗଲା ଆଉ ଏକ ବଡ଼ ଖବର। ନୂଆ ଗାଇଡଲାଇନ ଅନୁସାରେ ରାସନ କାର୍ଡ ଧାରକଙ୍କୁ ତୁରନ୍ତ ଇ-କେୱାଇସି କରିବା ପାଇଁ ସୂଚନା ଦିଆଯାଇଥିଲା। ସମସ୍ତ ସଦସ୍ୟଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରୁ ପ୍ରକୃତରେ କିଏ ହିତାଧିକାରୀ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ଯୋଗ୍ୟ ତାହା ସ୍ପଷ୍ଟ ହେବ। ସେଥିପାଇଁ ଇ-କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ବ୍ୟକ୍ତିମାନେ ଏହି ପର୍ଯ୍ୟନ୍ତ ଇ-କେୱାଇସି ପ୍ରକ୍ରିୟା କରିନାହାନ୍ତି, ସେମାନଙ୍କର ନାମ କଟିଯିବ, ଯାହାକି ଆସନ୍ତା ଡିସେମ୍ବର 1 ତାରିଖରୁ ସେମାନଙ୍କର ନାଁ କଟିବ। ତେବେ ଇ-କେୱାଇସି କରିନଥିବା ବ୍ୟକ୍ତିଙ୍କର ରାସନ କାର୍ଡ ଆସନ୍ତା ଡିସେମ୍ବର 1 ତାରିଖରୁ ସେମାନଙ୍କର ନାଁ କଟିବ। ଏନେଇ ଇ-କେୱାଇସି କରିବା ପରେ ହିଁ ଗହମ ଚାଉଳ ମିଳିପାରିବ। ଯୋଗ୍ୟ ହିତାଧିକାରୀଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କିମ୍ବା ଆପଣଙ୍କର ଡିଲରଙ୍କ ପାଖକୁ ଯାଇକି କାର୍ଡର ଇ-କେୱାଇସି କରାଇପାରିବେ, ଯାହାଫଳରେ ଆଉ ରାସନ କାର୍ଡ କଟିବାର ଭୟ ରହିବନି। ତେବେ ରାସନ କାର୍ଡରେ ନାଁ ଭୁଲ ଥିଲେ ମଧ୍ୟ ଅସୁବିଧାର ପଡ଼ିପାରନ୍ତି। ଆଉ ଯେଉଁମାନେ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣମାନେ କରିପାରିବେ। ଏହା ସହିତ ଜାନୁଆରୀ ମାସରୁ ଆପଣମାନଙ୍କୁ ନୂଆ ରାସନ କାର୍ଡ ମିଳିବାକୁ ଯାଉଛି। ଇ-କେୱାଇସି ଯାଞ୍ଚ କରିବା ପାଇଁ ନିଜ ନାଁରେ ମୋବାଇଲ ନମ୍ବର ଥିବା ଜରୁରୀ, କାରଣ ବିନା ଫୋନ୍ ନମ୍ବରରେ ଆପଣଙ୍କର ଇ-କେୱାଇସି କରାଯାଇପାରିବ ନାହିଁ। ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ବଡ଼ ଖବର, ଯାହାକି ଆପଣମାନଙ୍କୁ ଜାନୁଆରୀରେ ନୂଆ ରାସନ କାର୍ଡ ମିଳିବ। ଆଉ ଡିସେମ୍ବର ସୁଦ୍ଧା ଆପଣମାନେ ଇ-କେୱାଇସି କରିବେ। ଯଦି ଆପଣ ଇ-କେୱାଇସି ନ କରନ୍ତି, ତେବେ ଆପଣଙ୍କର ନାମ କଟିବ। ଏହି ଇ-କେୱାଇସି ପ୍ରକ୍ରିୟା କରିବା ଦ୍ୱାରା ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କର ରାସନ କାର୍ଡ ବାଦ ପଡ଼ିବେ। ତେବେ ସେହିପରି ଗରିବ ଲୋକମାନେ ସମସ୍ତ ସୁବିଧା ପାଇପାରିବେ। ଇ-କେୱାଇସି କରିବା ପରେ ଗହମ ଚାଉଳ ମିଳିପାରିବ। ଜାନୁଆରୀରେ ଆପଣମାନଙ୍କୁ ଗହମ ମିଳିବ, ଏହା ସହିତ ନୂଆ ରାସନ କାର୍ଡ ମଧ୍ୟ ମିଳିବ। ଯେଉଁମାନେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହା ବି ମଧ୍ୟ ଆପଣମାନେ କରିପାରିବେ।